ପତ୍ର ହଜମ ବି ଭଲ ଲାଗିବ। ତାପରେ ଏବେ
ଟିକେ ପକେଇବା।
ପିଆଜ ଦେବା। ଲାଗିବ। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ହେଲାନି, ଟମାଟୋ ଦେଇଦେବା। ପିଆଜର ପେଷ୍ଟ। ଆଉ ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ କଷିବା। ଆଉ ଅଦା ରସୁଣ ପିଆଜ ପେଷ୍ଟ। ହଳଦୀ ଗୁଣ୍ଡ ଦେଖିକି ଦେବା, କାରଣ ଆମେ ପୋଇରେ ଭଜାରେ ଦେଇଥିଲେ। ତାପରେ ଦେବା ରାଗ ଲଙ୍କା ଗୁଣ୍ଡ। ଯେଉଁ ଗ୍ରାଇଣ୍ଡର କରିଥିଲେ, ସେ ପାଣିକି ଦେଇକି ଆଉ ଟିକେ ଭଲ ଭାବରେ ମସଲାର ଗନ୍ଧ ଯିବା ଯାଏଁ କଷିବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା, ମାଛକୁ ଯେଉଁ ଭାଙ୍ଗିକି ରଖିଥିଲେ ମସଲାରେ ପକେଇ କଷିବା। ଲୁଣ ଦେଇଦେବା, ସିଝିଯିବ। ସିଝିଗଲାଣି। ଲୁଣ ହଳଦୀ ପଡ଼ି ଭଜା ହେଇଗଲା। ଏବେ ଆମକୁ ଉଜାଡ଼ିଦେବା। ଇଏ ଅଧା ସିଝିଯାଇଛି, ଆଉ ଅଧା ମସଲାରେ ସିଝିଯିବ। ଏବେ ଯେଉଁ ପୋଇ, ଆଳୁ, କଖାରୁ, ପୋଇ ନାଡ଼ି ଯେଉଁ ରଖିଥିଲେ ଭାଜିକି, ତାକୁ ମଧ୍ୟ ପକେଇକି ଆଉଥରେ କଷିବା। ଡାଲିକି ଆମେ ସିଝେଇକି ରଖିଥିଲେ, ଆ ଦେହରେ ଦେଇଦେବା।
ଗୋଟା ଗୋଟା କଟା।
ସ୍କିପ୍ ହେଉଛି ବା।
କାଟିକିନା ନ କଲେ।
ମସଲାଟା କଷା ହବ। ସ୍ପିଡ୍ ହେଇଗଲା, ସେ ପଳେଇଲା। ମସଲା କଷା ଦେଲା ବେଳକୁ ନିଆଁ ସନ୍ତୁଳା ହେଲା ପଳେଇଲା। ନା, ବନ୍ଦ ହେଇଯିବ, ପାଣି ଦିଆହଉଛି। ଡାଲି, ସବଜି, ମାଛ, ମସଲା ସବୁ ମିଶିଗଲା। ଏବେ ଆମେ ଗ୍ରେଭି ଅନୁସାରେ ପାଣି ଦେବା। ତମକୁ ଯେତିକି ଗ୍ରେଭି ଦରକାର।
ମାନୁ ଫୋନ କରିଥିଲା। ହ୍ୟାଲୋ। ହ୍ୟାଲୋ।
କହୁନୁ।
ମାନୁ ଫୋନ କରିଥିଲା, କଥା ରଖିଲା। ମୁଁ ଟୋକା ଉଠେଇ ଦଉ ଟୋକା ତମ ରାଗିଛି ମୁଁ ଟୋକା।
ସାମାନ୍ୟ ଜିରା ଗୁଣ୍ଡ ଟିକେ ଦେଇଦେବା।
ଆସୁଛି, କଥାବାର୍ତ୍ତା କରୁଛି।
ଏବେ ଗରମ ମସଲା ଦେଇଦେବା। ମାଛ ମୁଣ୍ଡ ତରକାରୀ ରେଡ଼ି। ଆକୁ ରୁଟି, ଭାତ ଉଭୟ ଖାଇଲେ ଭଲ ଲାଗିବ।